ପରେ ଖରସ୍ରୋତାର କୋପ। ଯାଜପୁର ଜିଲ୍ଲାର ଦଶରଥପୁର ପରେ ରସୁଲପୁର ଏବଂ ବରୀ ଅଞ୍ଚଳ ଜଳମଗ୍ନ। ଅନେକ ସ୍ଥାନରେ ଦୁର୍ବଳ ଘାଇ ଭାଙ୍ଗିବା ଫଳରେ ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଭଦ୍ରକର ଆଖୁଆପଦାରେ ବିପଦ ସଂକେତ କମିଥିଲେ ବି ଧାମନଗର ଅଞ୍ଚଳରେ ପାଣି ବଢ଼ୁଛି। ଭଦ୍ରକ, ଆରଡ଼ି, କୋଠାର, ଧାମନଗର ଏବଂ ଧୁସୁରୀ ଅଞ୍ଚଳ ଅଧିକ ମାତ୍ରାରେ ପ୍ରଭାବିତ ହୋଇଛି। ଆଉ ବ୍ରାହ୍ମଣୀରେ ପ୍ରଥମ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଏବଂ କେନ୍ଦ୍ରାପଡ଼ା ବ୍ଲକର ବହୁ ଅଞ୍ଚଳ ଜଳମଗ୍ନ ହୋଇଛି। ସେପଟେ ଆକାଶମାର୍ଗରୁ ବନ୍ୟା ସ୍ଥିତି ପରଖିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଯାଜପୁର ଜିଲ୍ଲାରେ ବନ୍ୟା ବିଭୀଷିକା। ବୈତରଣୀ ବନ୍ୟାରେ ଦଶରଥପୁର ବ୍ଲକ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଖରସ୍ରୋତାରେ ବନ୍ୟା ପଶିବା ପରେ ପ୍ରଭାବିତ ହୋଇଛି ବରୀ ଏବଂ ରସଲପୁର ଅଞ୍ଚଳ। ବ୍ରହ୍ମବରଦା ବଡ଼ଡିଅ ବ୍ରାହ୍ମଣୀ ଘେରିବନ୍ଧରେ ବନ୍ଧ ଉଛୁଳି ପାଣି ମାଡ଼ିଯାଇଛି। ସ୍ଥାନୀୟ ଗାଁରେ ବନ୍ୟା ପାଣି ପଶିଛି। ବରୀ ବ୍ଲକ ବାଙ୍କସାହିର ବ୍ରାହ୍ମଣୀ ନଦୀରେ 50 ଫୁଟର ଘାଇ ହେବା ପରେ ଏକାଧିକ ଗାଁ ଏବେ ଜଳବନ୍ଦୀ। ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇ ରହିଛି। ସେହିପରି ଚନ୍ଦନପୁର ନିକଟରେ ବନ୍ଧ ଛୁଇଁଛି ବନ୍ୟା ଜଳ। ସେପଟେ ଦଶରଥପୁର ବ୍ଲକର 19ଟି ପଞ୍ଚାୟତର 56ଟି ଗାଁ ପ୍ରଭାବିତ ହୋଇଥିବା କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ।
19ଟି ପଞ୍ଚାୟତ ଆଫେକ୍ଟେଡ୍ ହେଇଛି ଏବଂ ସେଥିମଧ୍ୟରୁ 56ଟା ରେଭିନ୍ୟୁ ଭିଲେଜ ଆଫେକ୍ଟେଡ୍ ହେଇଛି। ପାଖାପାଖି 86,108 ଜଣ ଲୋକ ପପୁଲେସନ୍ ଆମର ଆଫେକ୍ଟେଡ୍ ହେଇଛନ୍ତି। ସୁରକ୍ଷିତ ସ୍ଥାନକୁ ଆମେ ପାଖାପାଖି 19,819 ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିଛୁ।
ଭଦ୍ରକ ଆଖୁଆପଦାରେ ବୈତରଣୀ ନଦୀର ଜଳସ୍ତର ହ୍ରାସ ପାଉଥିଲେ ବି ଧାମନଗର ତଳିଆ ଅଞ୍ଚଳରେ ପାଣି ବଢ଼ିବାରେ ଲାଗିଛି। ବିଭିନ୍ନ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହେବା ସହ ଘର ଭିତରେ ପାଣି ପଶିଛି। ଭଦ୍ରକ ଆରଡ଼ି, କୋଠାର ଧାମନଗର, କୋଠାର ଧୁସୁରୀ ରାସ୍ତା ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ପାଣି ତ ଆମେ ଚାଷୀବନ୍ଦୀ ଲୋକ, ତଳା ପକେଇଥିନୁ, ତଳା ସବୁ ଚାଲିଗଲା। ଫସଲ କରିଥିନୁ, ଫସଲ ଚାଲିଗଲା। ଆଉ ଏଇଭଳି ଅସୁବିଧାରେ ଆମେ ପଡ଼ିକିରି ତିନିଥର ତଳା ପକେଇଛୁ।
ଇଏ ବିଗତ 10-20 ବର୍ଷ ଭିତରେ ହେଇନଥିଲା ବୋଲି ଯାହା ସୂଚନା ମିଳୁଛି। ତେଣୁ ପୂର୍ବରୁ ଯେଉଁଭଳି ଭାବରେ ଆମେ ପ୍ରାକ୍ ପ୍ରସ୍ତୁତି କରିଥିଲୁ, କଣ୍ଟ୍ରୋଲ ରୁମ୍ କରିବା ସହିତ ରେସ୍କ୍ୟୁ ଅପରେସନ ଗୁଡ଼ିକୁ ମଧ୍ୟ ତ୍ୱରାନ୍ୱିତ କରିବା ପାଇଁ ଯାହା ବ୍ୟବସ୍ଥା କରିଥିଲୁ, ସେଇ ଆଧାରରେ ହିଁ କାର୍ଯ୍ୟ ହେଉଛି।
24 ଘଣ୍ଟା ପରେ ପାଣି ଘେରରେ ତାଳଗଛରୁ ଉଦ୍ଧାର ହୋଇଛନ୍ତି ଚାଷୀ। ବିଲ କାମ କରିବାକୁ ଯାଇ ହଠାତ୍ ବନ୍ୟା ପାଣି ଆସିବାରୁ ତାଳଗଛ ଉପରକୁ ଚଢ଼ି ଯାଇଥିଲେ ଧାମନଗର ବ୍ଲକ ନଦୀଗାଁ ପଞ୍ଚାୟତର ଗୁଣ୍ଡିଚା ସାହିର ତ୍ରିଲୋଚନ ସାହୁ। ତାଳଗଛ ଉପରେ 24 ଘଣ୍ଟା ଧରି ଭୋକ ଏବଂ ଭୟରେ ଜୀବନ କାଟିଥିଲେ ତ୍ରିଲୋଚନ। ରାତି ତମାମ ଖୋଜାଖୋଜି କରିବା ପରେ ସକାଳୁ ସକାଳୁ ଉଦ୍ଧାର କରିଥିଲେ ଓଡ୍ରାଫ୍ ଟିମ୍। ଏ ହେଉଛି ଆକାଶ ମାର୍ଗରୁ ବାଲେଶ୍ୱର ଜିଲ୍ଲାର ବନ୍ୟା ସ୍ଥିତି। ଜଳମଗ୍ନ ହୋଇ ରହିଛି ଶହ ଶହ ଘର, ପାଣିରେ ବୁଡ଼ିଛି ଶହ ଶହ ହେକ୍ଟର ଚାଷ ଜମି। ଏବେ ବି ପାଣି ଘେରରେ ରହିଛନ୍ତି ଶହ ଶହ ପରିବାର। ବହୁ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ବୁଢ଼ାବଳଙ୍ଗ ଏବଂ ଜଳକା ନଦୀ ଫୁଲିବା ଫଳରେ ଉତ୍ତର ବାଲେଶ୍ୱର ସହ ବାଲେଶ୍ୱର ସଦର, ରେମୁଣାର ଅନେକ ଅଞ୍ଚଳ ପ୍ରଭାବିତ ହୋଇଛି।
ଯିବା ଆସିବା କରୁଛୁ, ରୋଷେଇ ମୋଷେଇ ତ ହେଇପାରୁନି। ଆଉ ଭିତରକୁ ତ ପାଣି ପଶିଗଲା। ଆଉ ଏମିତି ରହିଛୁ। ଏଇ ତ ପାଣି ପୁରା ଭର୍ତ୍ତି ହେଇକି ଅଛି।
ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଆକାଶ ମାର୍ଗରୁ ବାଲେଶ୍ୱରର ବନ୍ୟା ସ୍ଥିତି ପରଖିଛନ୍ତି। ହେଲିକପ୍ଟର ଯୋଗେ ମନ୍ତ୍ରୀ ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲାର ବନ୍ୟାଞ୍ଚଳ ସ୍ଥିତି ପରଖିଛନ୍ତି। ଏପଟେ ବ୍ରାହ୍ମଣୀରେ ପ୍ରଥମ ବନ୍ୟା ଆସିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡାଇ, ଆଳି ଏବଂ କେନ୍ଦ୍ରାପଡ଼ା ବ୍ଲକ ଅଞ୍ଚଳ ପ୍ରଭାବିତ ହୋଇଛି। ଧୋଇଆ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ ଗାଁ ପାଣି ଘେରରେ ରହିଛି। ଘାଗରା, ଅଳପୁଆ, ବଲୁରିଆ, ଦାଣ୍ଡିସାହି, ପେଣ୍ଠପାଳ, ତରଡ଼ିପାଳ ଆଦି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି।
ପାଣି ତ ସକାଳୁ ହେଉଛି ଆଜ୍ଞା। ସକାଳୁ 4 ଫୁଟ ଉପରେ ହେଲାଣି। ସାଡ଼େ ତ ଅଧିକ ପାଣି ଆଜ୍ଞା, ଆଉ ପେଟେ ପାଣି ଆଉ କଣ।
ଉପର ମୁଣ୍ଡରେ ଜଳସ୍ତର ବଢ଼ିବା ପରେ କେନ୍ଦୁଝର ଜିଲ୍ଲାରେ ନିର୍ମାଣାଧୀନ କାନପୁର ଡ୍ୟାମ୍ର ସ୍ପିଲୱେ ନିକଟରେ ନିର୍ମିତ ମାଟିବନ୍ଧ ଧସିଛି। ଏହାକୁ ଦୃଷ୍ଟିରେ ରଖି ସତର୍କମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗାଁକୁ ସତର୍କ କରାଯାଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ଭଦ୍ରକରୁ ତପନ ସ୍ୱାଇଁ, ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, କେନ୍ଦ୍ରାପଡ଼ାରୁ କୈଳାସ ସାହୁଙ୍କ ସହ କେନ୍ଦୁଝରରୁ ଅଭୟ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।